ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଜବ୍ସ ଫର୍ ଅଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଷ୍ଟ୍ରୀୟ ଜଳ ଯୋଗାଣ ଯୋଜନା ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଯଦି ଆପଣ ରାଷ୍ଟ୍ରୀୟ ଜଳ ଯୋଗାଣ ଡିପାର୍ଟମେଣ୍ଟରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି। ଯେମିତିକି ଦେଖିପାରୁଛନ୍ତି, ରାଷ୍ଟ୍ରୀୟ ଜଳ ଜୀବନ ଯୋଜନାର ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍ ମୁଁ ବର୍ତ୍ତମାନ ଅଛି। ଏଠି ଦେଖିପାରୁଛନ୍ତି, ଜବ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ରିକ୍ରୁଟମେଣ୍ଟ ପେଜ୍ ବା ଆସୁଛି। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, "We are invited the online application for the multiple post for our organization" ପାଇଁ ସେମାନେ ମଲ୍ଟିପଲ୍ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଫିଲ୍ଡ ଅଫିସର ପୋଷ୍ଟ ଗ୍ରାଜୁଏସନ୍ ଦରକାର, 31,600 ଦରମା ରହିବ। ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗ୍ରାଜୁଏସନ୍, 28,200 ଦରମା ରହିବ। ଫିଲ୍ଡ ୱାର୍କର ପାଇଁ 12th, 26,000 ରହିବ। ଜୁନିୟର ଇଞ୍ଜିନିୟର ପାଇଁ 12th plus diploma, 25,600 ରହିବ। କମ୍ପ୍ୟୁଟର ଅପରେଟର ପାଇଁ 12th plus diploma, 25,600 ଦରମା ରହିବ। ଇଲେକ୍ଟ୍ରିସିଆନ୍ ପାଇଁ 10th plus diploma, 24,500 ରହିବ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 10th plus diploma, 24,500 ରହିବ। ହେଲ୍ପର 10th plus 10 pass ଦରକାର, 22,800 ଦରମା ରହିବ। ଡ୍ରାଇଭର ପାଇଁ ଏଇଟ୍ ପାସ୍, 22,000 ଆପଣଙ୍କର ଦରମା ରହିବ। ଡ୍ରାଇଭର ପାଇଁ ଭ୍ୟାଲିଡ଼ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର। ଯଦି ଆପଣ ଏଥିରେ ଆପ୍ଲାଏ